ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସରିଗଲା। 2 ଦିନ 3 ଦିନ ପୂର୍ବରୁ ଆପଣ ଦେଖୁଥିବେ, ପ୍ରାୟ ସୋସିଆଲ ମିଡ଼ିଆରେ ଇଲେକ୍ସନ୍ ପାଇଁ ବୋଲି ଜୋରଦାର ଚାଲିଥିଲା ପ୍ରଚାର। ହେଲେ ଆପଣ ଟିକେ ଏଇ ଭିଡ଼ିଓଟି ଯେଉଁଟା ସ୍କ୍ରିନ୍ରେ ମୋର ଚାଲିଛି, ଟିକେ ଦେଖନ୍ତୁ। ଦେଖିଲେ ତ ଭିଡ଼ିଓଟି, 2 ଜଣ ଲୋକ ମାଡ଼ ହେଉଛନ୍ତି। ଆଉ ଆପଣ କ'ଣ ଜିତିବେ? ଶଙ୍ଖ ଏମିତି ସବୁଦିନ ଜିତୁଥିବ, ଶଙ୍ଖ ସବୁଦିନ ବଜାଉଥିବ, ଆପଣ ନିଜ ନିଜ ଭିତରେ ମାଡ଼ ଗଣ୍ଡଗୋଳ ହେଇ ଚାଲିଥିବେ। ତ ଦର୍ଶକ ବନ୍ଧୁ, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଇଏ ହେଲା କଂଗ୍ରେସର ଗୋଟେ ଗୃହ, ଯେଉଁଠିକି ଆମର 2 ଜଣ ଭାଇ କେମିତି ମାଡ଼ ହେଉଛନ୍ତି। ଆଉ ଆମର ଯେଉଁ ଅଛନ୍ତି ଅଲଗା ଭାଇମାନେ କଂଗ୍ରେସ ପ୍ରାର୍ଥୀ, ତାଙ୍କମାନେ କେମିତି ଭିଡ଼ିଓ କରୁଛନ୍ତି ଦେଖ। ତାଙ୍କମାନେ ଏତେ ଜୋରସେ ମାଡ଼ ହେଇକି ତଳେ ପଡ଼ିଯାଉଛନ୍ତି, କିନ୍ତୁ ଏ ଯେଉଁ ଭାଇମାନେ ଅଛନ୍ତି ଆଗ ଫାଷ୍ଟ ମୋବାଇଲରେ ଭିଡ଼ିଓ କରୁଛନ୍ତି। କେହି କାହାକୁ ଆଗ ଛଡ଼େଇ ପାରୁନାହିଁ। ଏଇ ବା ରାଜନୀତି। ମୁଁ କେମିତି MLA ହେବି, ମୁଁ କେମିତି MP ହେବି, ଆମର ବାସ୍। ଯିଏ ମାଡ଼ ହେଇକି ମରିଗଲା ଆମର କ'ଣ ଯାଉଛି? ଓଡ଼ିଶାକୁ କିଏ ଦେଖୁଛି? ଓଡ଼ିଶା ଓଡ଼ିଶା ବାଟରେ, ଜନତା ଜନତା ବାଟରେ। ଯେଉଁ ନାହିଁ ଡାଇଲଗ୍ ଅଛି, ସଲମାନ ଖାନ ଯିଏ ମାରିଥିଲେ ଡାଇଲଗ୍, "भाड़ में जाए जनता, अपना काम बनता।" ଏମାନେ ବି ହେଇଭଳି ନେତା। ଦେଖିପାରୁଥିବେ ଭିଡ଼ିଓଟି ଆପଣ, କଂଗ୍ରେସର ଫଟୋ ଲାଗିଛି ଗୋଟେ ଗୃହ ଭିତରେ। ଗୃହ ଭିତରେ ତାଙ୍କର ମିଟିଂ ଚାଲିଥିଲା, ଯେଉଁଠିକି 2 ଜଣ ଲୋକ ମାଡ଼ ହେଲେ, ଆଉ ଅଲଗା ଯେଉଁ କଂଗ୍ରେସ ପ୍ରାର୍ଥୀମାନେ ତାଙ୍କମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି କି ଭାଇ, ତାକୁ ଫାଷ୍ଟ ଫାଷ୍ଟ ଯାଇ ଛଡ଼ାଅ। ଆଉ ଇଏ କଂଗ୍ରେସ କ'ଣ ରାଜନୀତି କରିବ ଆମ ଓଡ଼ିଶାରେ? ସେଇଥିପାଇଁ ସବୁଦିନେ ଶଙ୍ଖ ବାଜୁଛି, ହାତ କେବେ ଟେକି ହେଉନି। ସେଇଭଳି ଝାରସୁଗୁଡ଼ା ନିର୍ବାଚନରେ ବି ଶଙ୍ଖ ବାଜିଲା, ପୁଣି ସାରା ଓଡ଼ିଶାରେ ଶଙ୍ଖ ବାଜିବ, ଗ୍ୟାରେଣ୍ଟି 100%। ଆପଣ ଏମିତି ନିଜ ନିଜ ଭିତରେ ମାଡ଼ ଗଣ୍ଡଗୋଳ ହେଉଥାନ୍ତୁ, ଶଙ୍ଖ ବାଜୁଥାଉ, ହାତ ଟେକି ପାରିବନି, ଫୁଲ ବି ଫୁଟି ପାରିବନି। ତ ଦର୍ଶକ ବନ୍ଧୁ, ଏଇଟା କହିବି, ନିଜ ପ୍ରାର୍ଥୀ କଂଗ୍ରେସର ଯେଉଁମାନେ ମାଡ଼ ଗଣ୍ଡଗୋଳ ହେଉଥିଲେ କି ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସିଛି, ତ ଆପଣ ନିଜ ନିଜ ଭିତରେ ଆଉ କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲରେ ରୁହନ୍ତୁ। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଅପଲୋଡ଼ କଲେ, ଭାଇରାଲ ଭିଡ଼ିଓ, ତ ସେଥିରେ ଆପଣଙ୍କର ପାର୍ଟିର ବଦନାମ ଫାଷ୍ଟ ହେଲା। ଆପଣ ଯଦି ନିଜ ଦଳ ଭିତରେ ନିଜେ ଠିକ୍ସେ ରହିପାରୁନାହାନ୍ତି, ତ ଆପଣ ବାହାରେ କ'ଣ ରାଜନୀତି କରିବେ? ସେଇଥିପାଇଁ ତ ଓଡ଼ିଶା ଆଜି ଗରିବ। ଓଡ଼ିଶାର ସବୁ ଥାଇକି ବି ଓଡ଼ିଶା ଆଜି ଫାଷ୍ଟ ମୁଁ କହୁଛି ଗରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଦେଖନ୍ତୁ, ସାଇଡ଼୍ରେ ଚାଲିଛି ଯେଉଁ ଭିଡ଼ିଓଟି ଆମର ଆସିଛି। ଇଲେକ୍ସନ୍ ଟାଇମ୍ରେ ମିଟିଂ ଚାଲିଥିଲା। ମିଟିଂ ବେଳକୁ କ'ଣ ପାଟିତୁଣ୍ଡ ହେଲେ, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଲା, 2 ଜଣ ଲୋକ ମାଡ଼ ହେଉଛନ୍ତି, ଯେଉଁମାନେ କି ଆମର କଂଗ୍ରେସ ପ୍ରାର୍ଥୀ। ନା ତ ମୁଁ କହିପାରିବିନି ତାଙ୍କମାନଙ୍କର, କିନ୍ତୁ ଆପଣ ଭିଡ଼ିଓରେ ଦେଖିପାରୁଥିବେ କେମିତି ସେ ମାଡ଼ ହେଉଛନ୍ତି। ଆଉ ତାଙ୍କର ଯେଉଁ ଅଲଗା ପ୍ରାର୍ଥୀ ସାଇଡ଼୍ରେ ବସିଥିଲେ, ତାଙ୍କମାନେ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ତୁମେ କ'ଣ ଓଡ଼ିଶାର କ'ଣ ତୁମେ ଶାସନ କରିବ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ କମେଣ୍ଟରେ ଜଣାନ୍ତୁ।